ଏ ଆଗରୁ ସେ କୁଆଡ଼େ ଇଏ ହେଇକିରି ପଶି ଯାଉଛି ସବୁ। ଏପଟେ ଏପଟେ ଟିକେ ଆସ। ଯିବା ଯିବା ଶିବୁ।
ସାର୍, କ'ଣ ସବୁ ପ୍ରସ୍ତୁତି ରହିଛି ସାର୍ ନିର୍ବାଚନ?
କାଲି ଇଲେକ୍ସନ୍ ଭଞ୍ଜନଗର ବ୍ଲକରେ ହେବାକୁ ଯାଉଛି। ଏଠି ପୁଲିସ ଷ୍ଟେସନ ଗଙ୍ଗପୁର ଇନଭଲ୍ଭ ଅଛି, जो सब डिवीजन का ଅଛି, और ତାରା ସିଂ, ଭଞ୍ଜନଗର ଏମିତି ଚାଲୁଛି। ଏଠି ଭଞ୍ଜନଗର ବ୍ଲକରେ 11ଟା ହାଇପର ସେନ୍ସିଟିଭ୍ और 25ଟା ସେନ୍ସିଟିଭ୍ ବୁଥ୍ का ଚିହ୍ନଟ କରାହେଇଛି। ଏଠି ଆମେ ପ୍ରି ଏମ୍ଟିଭ୍ ମେଜର୍ସ के तहत ଆମେ 38 नंबर का NBW execute କରିଛୁ। ଏଠି 27 एक्साइज केस କରାହେଇଛି। 828 ଲୋକ ବିରୁଦ୍ଧରେ 107 का कार्रवाई ଆମେ କରିଛୁ। 8ଟା ଲୋକକୁ ଦିଆହେଇଛି ପ୍ରୋକ୍ଲେମ୍ଡ ଅଫେଣ୍ଡର के रूप में, 4 लोक का बेल कैंसिलेशन କରିବା ପାଇଁ। पुलिस का व्यापक अरेंजमेंट ହୋଇଛି। ଏଠି 13ଟା ମୋବାଇଲ ପାର୍ଟିଜ का ଗଠନ କରାଯାଇଛି। 5 ସୁପରଭାଇଜରୀ ଅଫିସର ଲାଗିଛନ୍ତି। ଆଡିସନାଲ SP properly ଏଠି ମନିଟର କରିବା ପାଇଁ और SDPO Bhanjanagar और IIC Bhanjanagar ସେମାନେ ଏଠି ପୁରା अपने ଏରିଆର ମନିଟରିଂ କରିବେ और ତାରା ସିଂ ଏରିଆରେ ତାରା ସିଂ IIC କରିବେ। ଆମେ ଆଶା କରୁଛୁ କି ଆଗାମୀ ଦିବସରେ ଦ ବ୍ଲେସିଂ ଅଫ୍ ଗଡ୍ ଶାନ୍ତିପୂର୍ଣ୍ଣ ढंग से ଇଲେକ୍ସନ୍ ସରିବ। ଆମେ ଲୋକମାନେ ସେ ଅନୁରୋଧ କରିବେ, ସେ ଉତ୍ସାହପୂର୍ଣ୍ଣ ढंग से भागीदारी କରିବେ ଇଲେକ୍ସନରେ और शांति श्रृंखला को स्थापित କରିବା में पुलिस प्रशासन का ସାହାଯ୍ୟ କରିବେ। Thank you.